ହଠାତ୍ ଯଦି ଆପଣ କେବେ ଜଙ୍ଗଲ ଭିତରେ ଫସିଯାଆନ୍ତି, 5 ଦିନ ଆପଣଙ୍କୁ କିଟିମିଟି ଅନ୍ଧାର ଓ ଜଙ୍ଗଲୀ ଜୀବଜନ୍ତୁଙ୍କ ସହ ବିତେଇବାକୁ ପଡ଼େ, ତେବେ ଆପଣ କ'ଣ କରିବେ? ହୁଏତ ଡିସ୍କଭରିରେ ପ୍ରସାରିତ ମେନ୍ ଭର୍ସେସ୍ ୱାଇଲ୍ଡର କୌଣସି ଏପିସୋଡ ଓ ଏହାର ନାୟକ ବିୟର ଗ୍ରିଲ୍ସକୁ ଆପଣ ମନେ ପକାଇବେ। ତେବେ ଆଜି ଆପଣଙ୍କୁ ମାଲକାନଗିରି ନେଇଯାଉଛୁ, ଯେଉଁଠି ଆପଣଙ୍କୁ ଭିନ୍ନ ଜଣେ ମଣିଷ ସାଙ୍ଗରେ ଭେଟ କରାଇବୁ। ନ୍ୟୁଜ୍ ସେଭେନର ଖୋଜ ରାଜେଶ ମଣ୍ଡଳ।
ନିଶା ଗର୍ଜୁଛି।
उसको सुनाई देगा, मतलब उसको पता चलेगा यहाँ पे कोई है कि नहीं, तो भाग सकता है।
ଘଞ୍ଚ ଜଙ୍ଗଲ, ଝିଙ୍କାରିର ଶବ୍ଦ ପୁଣି ଛାତିରେ ଛନକା ପୁରାଉଛି।
मैं अभी 10 मिनट और ऐसे शायद गया कि नहीं, मैं अभी 10 मिनट और ऐसे रहूँगा, अगर कुछ फिर से आवाज़ वाज आया कि नहीं सो जाऊँगा।
ହେଲେ ଜଙ୍ଗଲ ଭିତରେ କିଏ, କ'ଣ ସେ କରୁଛନ୍ତି?
कुछ भी हो सकता है, जानवर वगैरह कुछ हो।
ଫୁଙ୍ଗୁଳା ଦେହରେ ଅଧ ରାତିରେ ଜଙ୍ଗଲ ଭିତରେ ୟାଙ୍କର ପୁଣି କାମ କ'ଣ?
अभी पता नहीं, करीब रात के शायद 2 या 3 बजा होगा, मुझे कुछ आवाज़ सुनाई दिया उस तरफ।
ଆଉ ଏପଟେ ଦେଖନ୍ତୁ କେମିତି ରାତିରେ ଜଙ୍ଗଲ ଭିତରେ ମାଂସ ପୋଡ଼ା ଚାଲିଛି।
बहुत ही मस्त है।
ଆଉ ପୋଡ଼ା ମାଂସର ଭରପୁର ମଜା ନେଉଛନ୍ତି ଏହି ବ୍ୟକ୍ତି। ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ ନା? ପ୍ରକୃତରେ ଏ ହେଉଛନ୍ତି ରାଜେଶ ମଣ୍ଡଳ। ଘର ମାଲକାନଗିରି MV 79 ଗାଁରେ। ନିଶା ସର୍ଭଭାଇଭର ବନିବା ମାନେ ସହଜ ଭାଷାରେ କହିବାକୁ ଗଲେ ଜଙ୍ଗଲ ଭିତରେ ଜୀବିତ ରହିବାର କୌଶଳ ଶିଖିବା।
ଡିସ୍କଭରି ଚ୍ୟାନେଲ୍ ଦେଖିଲି, ସେଥିରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯେଉଁ ବିୟର ଗ୍ରିଲ୍ସର ଯେଉଁ ଚ୍ୟାନେଲଟା, ମାନେ ଶୋଟା, ସେଇଟା ମୋତେ ବହୁତ ଭଲ ଲାଗେ। ଲାଇକ୍ ମୁଁ ତାର every each and single episode ମାନେ ପୁରା ଡିଟେଲ୍ସରେ ଦେଖିଛି। ତ ସେ ଯେଉଁ ଭଳିଆ ସର୍ଭାଇଭ୍ ମାନେ ଟେକ୍ନିକ୍ ଶିଖାଏ, ମାନେ ଯେଉଁ ଭଳିଆ ରିସ୍କ ବଗେରା ସେ ମାନେ ଆକ୍ସନ୍ କରେ ୱାଇଲ୍ଡ ଲାଇଫ୍ରେ ଯାଇକି, ମାନେ ସେଗୁଡ଼ା ମୋତେ ବହୁତ ଭଲ ଲାଗେ। ମାନେ କାଇଣ୍ଡ ଅଫ୍ ମୁଁ ତାଙ୍କୁ ଗୋଟେ ମୋ ନିଜର ମେଣ୍ଟର ବୋଲି ଭାବିଛି।
ବିଭିନ୍ନ ଏପିସୋଡ ମାଧ୍ୟମରେ ଜଙ୍ଗଲରେ କଷ୍ଟ ସହି ନିଜକୁ ସୁସ୍ଥ ଏବଂ ଜୀବିତ ରଖିବା ପାଇଁ ଜ୍ଞାନକୌଶଳ ଶିଖାଉଛନ୍ତି ରାଜେଶ। ଜଙ୍ଗଲରେ ହିଂସ୍ର ଜୀବଜନ୍ତୁକୁ ଭୟ ନ କରି କିଭଳି ଭାବରେ ଆପଣ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ, ସେ ନେଇ ଦେଉଛନ୍ତି ଟିପ୍ସ।
देखिए, मतलब इसका भी बहुत सारा कूल शॉट हम लोग शायद ले लिए हैं।
ଡିସ୍କଭରି ଚ୍ୟାନେଲ ମେନ୍ ଭର୍ସେସ୍ ୱାଇଲ୍ଡର ବିୟର ଗ୍ରିଲ୍ସକୁ ଦ୍ରୋଣାଚାର୍ଯ୍ୟ ଭାବେ ସ୍ୱୀକାର କରି ଏଭଳି ଦୁଃସାହସିକ ଯାତ୍ରାରେ ବାହାରିଛନ୍ତି ରାଜେଶ। ବିୟର ଗ୍ରିଲ୍ସ ରିଲ୍ ଷ୍ଟାର, ହେଲେ ରାଜେଶ ହେଉଛନ୍ତି ରିଅଲ ଷ୍ଟାର। ବାପା ମା ପେଶାରେ ଶିକ୍ଷକ। ରାଜେଶ ବି NIT ଭୋପାଳରୁ ଏମଟେକ୍ ସମ୍ପୂର୍ଣ୍ଣ କରିବା ପରେ ଚାକିରି ଛାଡ଼ି ସ୍ୱପ୍ନ ପୂରଣ ପାଇଁ ଲାଗିଛନ୍ତି। କୌଣସି ଜୀବଜନ୍ତୁଙ୍କୁ ଭୟ ନ କରି କିପରି ଜଙ୍ଗଲରେ ଜୀବିତ ରହିବେ ତାର କୌଶଳ ଶିଖାଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ଭୋକ ଲାଗିଲେ ସରୀସୃପ ଏପରିକି ସାପ ମଧ୍ୟ ବେଶ ଆନନ୍ଦର ସହ ଖାଉଛନ୍ତି ରାଜେଶ। ବାପା ମା ବି ପ୍ରଥମେ ଅମଙ୍ଗ ହେଉଥିଲେ, ଶେଷରେ ରାଜେଶଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ। ତେଣୁ 3-4 ଜଣ ସାଙ୍ଗକୁ ସାଥିରେ ଧରି ଭିନ୍ନ ଏକ ଯାତ୍ରାରେ ବାହାରିଛନ୍ତି ମାଲକାନଗିରିର ଏହି ଜଙ୍ଗଲବୟ।
ସିଏ ଗୋଟେ ଆଡଭେଞ୍ଚର ଯୋଉଟା କରୁଛି, ତାର ମେନ୍ ଉଦ୍ଦେଶ୍ୟ ରହୁଛି ଯେ ଘଞ୍ଚ ଜଙ୍ଗଲକୁ ଯାଇ ବହୁତ ଲୋକମାନେ କ'ଣ ହଉଛି, ହଜି ଯାଉଛନ୍ତି। ହେଲେ ସେଇ ହଜି ଯିବା ଲୋକଟା କେମିତି ବଞ୍ଚିକି ତାର ବାସସ୍ଥାନକୁ ଆସିବ, ତାର ସବୁ ଟ୍ରିକ୍ସ ଯାକ ସେ ଦେଖାଉଛି। ତହିଁରେ ମଧ୍ୟ ମୁଁ ଇନ୍ସପାୟାର ହେଇଛି, ମୋତେ ଭଲ ଲାଗିଛି ଏବଂ ସେ କରୁ ଏବଂ ଆପଣମାନେ ମଧ୍ୟ ତାକୁ ସପୋର୍ଟ କରନ୍ତୁ। ସେ ଭବିଷ୍ୟତରେ ବିୟର ଗ୍ରିଲ୍ସକୁ ସେ ଗୁରୁ ମାନିଛି, ସେଇ ଗୁରୁ ବାଟକୁ ଯାଇ ସେ ସକ୍ସେସ୍ ହେଇଥାଉ।
ପୁଅର ଏତେ ବଡ଼ ମହାନ ସାକ୍ରିଫାଇସ୍ ଦେଖିକି ଆମେ ବି ଭାବିଲୁ, ଯାହା ହେଲେ ବି ଆମେ ତ କେବେ ଏସବୁ କଥା ଭାବିନଥିଲୁ, ପୁଅ ଏତେ ବଡ଼ ଗୋଟେ କଥା ଭାବିଦେଲା। ଯାହା ହଉ, ତାକୁ ଯାହା ହେଲେ ସପୋର୍ଟ କରିବା। ତାକୁ ବି ଆମେ ସମୟ ଦେଇଛେ ଯେ ହଁ, ଠିକ୍ ଅଛି, ତୁ ଆଗକୁ ଦେଖ, ଚେଷ୍ଟା କର, ଯଦି ହବ ତାହେଲେ ଯଦି କିଛି ସମାଜ ପାଇଁ ଯଦି କିଛି କରିପାରିବୁ, ଯଦି ଦି ଜଣଙ୍କର ମଧ୍ୟ ଉପକାର ଯଦି ତୁ କରିପାରିଲୁ, ତାହେଲେ ଆମେ ସେଟାକୁ ବଡ଼ ମହାନ ବୋଲି ଭାବିବୁ।
अभी मैं उसको आराम वगैरह है कि नहीं, सो जाऊँगा, कुछ भी हो सकता है, जानवर वगैरह कुछ हो
ରାଜେଶଙ୍କ ଏଭଳି ପଦକ୍ଷେପ ଓଡ଼ିଶାର ଲୁକ୍କାୟିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଲୋକଲୋଚନକୁ ଆଣିପାରିବ। ନ୍ୟୁଜ୍ 7 ଭିନ୍ନ ଯାତ୍ରାରେ ଏହି ପଥିକଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ମାଲକାନଗିରି MV 79ରୁ ଗଣେଶ ପଲଙ୍କ ରିପୋର୍ଟ, ନ୍ୟୁଜ୍ 7।